ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜିର ଭିଡ଼ିଓଟି ହେଉଛି ରିୟୁଜ୍ କଣ୍ଟେଣ୍ଟ ଉପରେ। ମୁଁ କାଲି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ରିୟୁଜ୍ କଣ୍ଟେଣ୍ଟକୁ ନେଇକି। ଯେଉଁମାନେ ଦେଖିନାହାନ୍ତି, ଦୟାକରି ଯାଇକି ସେ ଭିଡ଼ିଓଟିକୁ ଦେଖିପାରିବେ। ସେ ଭିଡ଼ିଓଟିକୁ ଦେଖି ସାରିଲା ପରେ ଏଇ ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ, ନହେଲେ ଆପଣମାନେ କିଛି ବି ବୁଝିପାରିବେ। ସହଜ ଉପାୟରେ, ସରଳରେ କେମିତି ଆପଣମାନେ ରିୟୁଜ୍ କଣ୍ଟେଣ୍ଟ ହଟେଇ ପାରିବେ, ସେ ଉପରେ ଭିଡ଼ିଓଟି ମୁଁ କରିଛି।
ତ ମୁଁ ବହୁତ
ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ମୋର ତ ଟେକ୍ ଚ୍ୟାନେଲ୍ ନୁହେଁ ଯେ ମୁଁ ୟୁଟ୍ୟୁବ୍ ଉପରେ କିଛି ଗୁରୁ ଜ୍ଞାନ ଦେବି, ସେଇଟା କଥା ନୁହେଁ। ମୋର ହେଉଛି ବ୍ଲଗ୍ ଚ୍ୟାନେଲ୍। ତ ମୁଁ ଏମିତି ମାନେ ମୁଁ ଚାହେଁନି ମୋର ଯିଏ ଭିଉଅର୍ସ ଅଛନ୍ତି, ଯିଏ ମୋର ଗୁରୁଜନମାନେ ଅଛନ୍ତି ବା ମୋର ସାନ ଭାଇ ଭଉଣୀମାନେ ଅଛନ୍ତି, କାହାର ବି ଯଦି ରିୟୁଜ୍ ଲାଗିଛି, ସେମାନେ ମୋ ପରି ହଇରାଣ ନ ହୁଅନ୍ତୁ, ସେଥିପାଇଁ ମୁଁ ଆଜିର ଏ ଭିଡ଼ିଓଟି ପୋଷ୍ଟ କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, କିଛି ଶିଖିବାକୁ ପାଇବେ। ଯଦି ବି ମୁଁ ସେଥିରେ କିଛି ସ୍କିପ୍ କରିଯାଇଛି ବା ଆପଣମାନେ କିଛି ବୁଝିପାରିନାହାନ୍ତି, ମୋତେ କମେଣ୍ଟ କଲେ ମୁଁ ନିହାତି ବତେଇଦେବି। ମୁଁ ବି ସାଙ୍ଗମାନେ କିଛି ଜାଣିନଥିଲି, ବହୁତ ଜିନିଷ ଦେଖି ଦେଖି ହଉ, ବୁଝି ବୁଝି ହଉ, କିଛି ଶିଖିଲି। ତ ମୁଁ ସେଇ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ତ କାଲିର ଭିଡ଼ିଓଟି ଆପଣମାନେ ଦେଖିଲେ ଜାଣିପାରିବେ। ତ ଭିଡ଼ିଓଟି ହେଉଛି ରିୟୁଜ୍ କଣ୍ଟେଣ୍ଟ, ଯେମିତିକି ମୁଁ କହିଲି, ଭିଡ଼ିଓଟିକୁ ଶେଷ ଯାକେ ଦେଖନ୍ତୁ। ତ ଯେତେବେଳେ ଆଉ ରିୟୁଜ୍ କଣ୍ଟେଣ୍ଟ ଥରେ ଲାଗିଯାଏ, ସେଇଟା କେତେ ବଡ଼ ଟେନସନ୍, ଯେଉଁମାନଙ୍କର ଲାଗିଛି ସେଇମାନେ ହିଁ ଜାଣିଛନ୍ତି। ଆଉ ଯେଉଁମାନେ ନୂଆ ୱାଇଟିକୁ ଆସୁଛନ୍ତି, ଯଦି କିଛି ଜାଣିନାହାନ୍ତି, ତ ଏ ଭିଡ଼ିଓଟିକୁ ଦେଖିଲେ ତାଙ୍କୁ ବି ଆଗକୁ ବହୁତ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା। ତ ରିୟୁଜ୍ ଲାଗିଲା ପରେ ଆପଣମାନେ କେମିତି ଭିଡ଼ିଓ ମାନେ ଚେକ୍ କରିବେ, କେମିତି କ'ଣ କରିବେ, ସେ ଜିନିଷ ମୁଁ କାଲିର ଭିଡ଼ିଓରେ ମେନସନ୍ କରିଛି। ତାପରେ ବି ଆଉ କିଛି ଆମର ଚେକ୍ କରିବା ପାଇଁ ଥାଏ, ଯେଉଁଟାକି ହେଉଛି ଭିଡ଼ିଓର ଟାଇଟେଲ୍। ଯେଉଁ ଭିଡ଼ିଓ ଆମେ ପୋଷ୍ଟ କରୁଛୁ ତାର ଟାଇଟେଲ୍, ଡେସ୍କ୍ରିପସନ୍, ଥମ୍ବନେଲ୍ ଆଉ ଟ୍ୟାଗ୍, ସେ ଜିନିଷ ସାଙ୍ଗମାନେ ଭଲ କି ମେନସନ୍ କରନ୍ତୁ। ଟାଇଟେଲ୍ରେ ହ୍ୟାସଟ୍ୟାଗ୍ ଦିଅନ୍ତୁ, ଡେସ୍କ୍ରିପସନ୍ରେ ହ୍ୟାସଟ୍ୟାଗ୍ ଦିଅନ୍ତୁ, ଟ୍ୟାଗ୍ ଭଲସେ ମେନସନ୍ କରନ୍ତୁ ଆଉ ଥମ୍ବନେଲ୍ ଭଲସେ ଲେଖନ୍ତୁ। ଆଜିକାଲି ଥମ୍ବନେଲ୍ ବନେଇବା ବହୁତ କିଛି ମାନେ ନୂଆ ଜିନିଷ ନୁହେଁ, ମୁଁ ବି ଜାଣିନଥିଲି। ସେମିତି ୟୁଟ୍ୟୁବରେ ସର୍ଚ୍ଚ କରି ମାରି ଦେଖି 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 ମୁଁ ଶିଖିଛି। ଆପଣମାନେ ବି ଚାହିଁଲେ ସର୍ଚ୍ଚ କରି ଦେଖିପାରିବେ। କି ଯେଉଁମାନଙ୍କୁ ଥମ୍ବନେଲ୍ ବନେଇବା ବି ଆସୁନି, ମୋତେ କମେଣ୍ଟ କଲେ ମୁଁ ନିହାତି ଭାବୁଛି, ଯଦି ଆପଣମାନେ କମେଣ୍ଟ କରନ୍ତି ତାହେଲେ ନିହାତି ଭିଡ଼ିଓଟେ ମୁଁ ଆଣିକି ଦେବି।
ଗୋଟେ ଭିଡ଼ିଓ ଆଣିଦେବି ବୋଲି
ତ ଏଇଟା ହେଲା କଥା। ଟାଇଟେଲରେ ତିନୋଟି ହ୍ୟାସଟ୍ୟାଗ୍ ଦେବେ, ଡେସ୍କ୍ରିପସନ୍ରେ ମିନିମମ୍ 12ଟିରୁ ଅଧିକା ହ୍ୟାସଟ୍ୟାଗ୍ ଦେବେନି, ତାଠାରୁ କମ୍ ଦେଲେ ଚଳିବ। ଆଉ ରହିଲା ଟ୍ୟାଗ୍ ଭଲସେ ମେନସନ୍ କରିବେ। ଆପଣ ଭିଡ଼ିଓଟି ଯେଉଁ ଟପିକ୍ ଉପରେ ଥିବ, ସେ ଉପରେ ଆପଣ ଟ୍ୟାଗ୍ ଲେଖିବେ ଆଉ ଥମ୍ବନେଲ୍ ଭଲସେ ବନେଇବେ, ସେଟା ତ କହିଲି। ଆମର ଟୋଟାଲି ଚ୍ୟାନେଲ୍ର ଯେଉଁ ଡେସ୍କ୍ରିପସନ୍ ଅଛି, ସେଠି ଆପଣଙ୍କ ଚ୍ୟାନେଲ୍ ବିଷୟରେ କିଛି ମେନସନ୍ କରିବେ। ଆପଣଙ୍କର କେଉଁ ଟପିକ୍ ଉପରେ ଚ୍ୟାନେଲ୍, ଆପଣ କେଉଁ ଚ୍ୟାନେଲ୍ କରୁଛନ୍ତି, ଆପଣଙ୍କର କାର୍ଟୁନ୍ ଚ୍ୟାନେଲ୍ କି ଟେକ୍ ଚ୍ୟାନେଲ୍ କି ବ୍ଲଗ୍ ଚ୍ୟାନେଲ୍ କି କୁକିଂ ଚ୍ୟାନେଲ୍, ଆପଣ ସେଠି କିଛି ଆପଣ ଚ୍ୟାନେଲ୍ ବିଷୟରେ, ଆପଣଙ୍କ ବିଷୟରେ ମେନସନ୍ କରିବେ। ସେଠି କିଛି ସ୍ପେସ୍ ଦେଇକି ଆପଣମାନେ ସୋସିଆଲ୍ ମିଡ଼ିଆର ଲିଙ୍କ୍ ଆଡ଼୍ କରିବେ ସେଥିରେ। ଏଇଟା ୱାଇଟିର ମାନେ ନିୟମ ଅନୁସାରେ ମୁଁ କହୁଛି, ଏଇଟା ମୋର କିଛି ମନଗଢ଼ା କାହାଣୀ ନୁହେଁ। ଯେଉଁଟା ବର୍ତ୍ତମାନ ଚାଲିଛି, ମୁଁ ସେ ଜିନିଷଟା ଆପଣମାନଙ୍କୁ ଜଣାଉଛି। ତ ସେଥିରେ ଆପଣ ଚାହିଁଲେ ଆପଣଙ୍କର ମେଲ୍ ID ଦେଇପାରିବେ। କିନ୍ତୁ ହଁ ସାଙ୍ଗମାନେ, ଯେଉଁଥିରେ ଯେଉଁ ମେଲ୍ ID ଦେଇକି ଆପଣ ଏଇ ଚ୍ୟାନେଲ୍ଟି ଖୋଲିଛନ୍ତି, ସେ ମେଲ୍ ID କେବେ ବି ଦେବେନି। ଯଦି ଆପଣଙ୍କର କିଛି ବିଜନେସ୍ ମେଲ୍ ID ଅଛି ବା ଆପଣମାନେ କିଛି ୱାଇଟିରେ ବି ଅଛନ୍ତି, ଆପଣ ଚାହୁଁଛନ୍ତି ମୋ ଭିଡ଼ିଓ ମାଧ୍ୟମରେ ମୋ ଚ୍ୟାନେଲ୍ କେମିତି ଗ୍ରୋ ହେଉ କି ମୋ ବିଜନେସ୍ କେମିତି ଗ୍ରୋ ହେଉ, କିମ୍ବା ଆପଣ କିଛି ସେଲିଂ କରୁଛନ୍ତି, ତ ଆପଣ ଅଲଗା ମେଲ୍ ID ସେଥିରେ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଯିଏ କଣ୍ଟାକ୍ଟ କରିବାକୁ ଚାହିଁବ, ସେ ଆପଣଙ୍କୁ ମେଲ୍ କରିପାରିବ, କଣ୍ଟାକ୍ଟ କରିପାରିବ।
କରୁଛନ୍ତି ତ ବିଜନେସ୍
ବସ୍ ଏଇ ଜିନିଷ କରନ୍ତୁ, ଆଉ କିଛି ବି ନାହିଁ। ଏତିକି ଜିନିଷ କରେକ୍ସନ୍ କରିଦେଲେ ଆପଣଙ୍କର ରିୟୁଜ୍ ହଟିଯିବ। ହଁ, ଆଉ ଗୋଟେ କଥା, ଆପଣମାନେ ଯେଉଁ ଭିଡ଼ିଓଟି କରୁଛନ୍ତି ବା ପୋଷ୍ଟ କରୁଛନ୍ତି, ଯଦି ସେଟା ଛୋଟ ଛୁଆଙ୍କର ଭିଡ଼ିଓ ନୁହେଁ, ଯେଉଁ ଆମର ଅଛି "not for kids, yes or no", ଯଦି ଆମର ସେ ଟପିକ୍ ଉପରେ ଚ୍ୟାନେଲ୍ ନୁହେଁ, ତ ଆପଣ ଛୋଟ ଛୁଆଙ୍କର ଯେଉଁ ଭିଡ଼ିଓ, ମାନେ ଧର ଆମ ଘରେ ଛୁଆ ଅଛନ୍ତି, ଆମେ ତା'ର କିଛି ଗୋଟେ ଭିଡ଼ିଓ କଲେ, ତ ସେଇ ଜିନିଷକୁ ସାଙ୍ଗମାନେ ଟିକେ ଜଗି ରଖି କରିବେ। ଭିଡ଼ିଓ ପୋଷ୍ଟ କରିବାକୁ ମନା ନାହିଁ। ଛୋଟ ଛୁଆଟି ଯେମିତି ଦେହରେ ତା'ର ଡ୍ରେସ୍ ଥିବ, ବୁଝିପାରୁଥିବେ ମୁଁ ଯେଉଁଟା କହୁଛି। ଛୋଟ ଛୁଆ କେଉଁଠି ପଡ଼ିଯାଉଥିବ କି, ଏଇଟା ଗୋଟେ ହାରାସମେଣ୍ଟରେ ଯାଉଛି। ଆମେ ତ ଜାଣୁଛେ ଆମେ ଛୁଆକୁ ଆମେ ଗେଲ କରୁଛେ, ସେ ପଡ଼ିଗଲା, ଆମେ ଉଠେଇଲେ, ସେ ଜିନିଷ ଠିକ୍। କିନ୍ତୁ କେତେ କ୍ଷେତ୍ରରେ ମୁଁ ଦେଖିଛି, ଏଇଟା ୱାଇଟି ବହୁତ ଚେକ୍ କରୁଛି, ସେ ଜିନିଷକୁ ବି ଷ୍ଟ୍ରାଇକ୍ ଦେଉଛି।
ତ ଯାହାର ବି ଛୋଟ ଛୁଆ ଅଛନ୍ତି, ପିଲାମାନଙ୍କୁ ନେଇକି ଭିଡ଼ିଓ କରୁଛନ୍ତି, ସେ ଜିନିଷକୁ ଟିକେ ନଜରରେ ଆଉ ଗୋଟେ କଥା, ଆପଣ ଯେତେବେଳେ ରିୟୁଜ୍ କଣ୍ଟେଣ୍ଟ ଆପଣଙ୍କର ଲାଗୁଛି ଚ୍ୟାନେଲରେ, ଯେତେବେଳେ ଆପଣ ଆପ୍ଲାଏ ପାଇଁ ଅପସନ୍ ପାଇଁ ୱେଟ୍ କରୁଛନ୍ତି, ତା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖିବେ, ଯେମିତି ଆପଣଙ୍କର କୌଣସି ଭିଡ଼ିଓରେ କପିରାଇଟ୍ କ୍ଲେମ୍ ନ ଆସିଥିବ।
ସାଙ୍ଗମାନେ,
ଯଦି 2ଟାରୁ 3ଟା ଆସିଥିବ ଆପଣଙ୍କ ଭିଡ଼ିଓରେ, ତ ସେଇ ଜାଗାରେ ରିୟୁଜ୍ ଲାଗିବ। ତ ସେ ଭିଡ଼ିଓକୁ ବି ସବୁ ଡିଲିଟ୍ କରିବେ ସାଙ୍ଗମାନେ। ଆପ୍ଲାଏ କରିବା ପୂର୍ବରୁ ସେ ଜିନିଷକୁ ଡିଲିଟ୍ କରିବେ। ଆଉ ଗୋଟେ ଜିନିଷ, ଆଜିକାଲିର ପିଲାମାନେ ବହୁତ କିଛି କରନ୍ତି, ଚ୍ୟାନେଲ୍ ତ ଓପନ୍ କରିଦିଅନ୍ତି, କିନ୍ତୁ କଷ୍ଟ କରିବାକୁ ବା ଭିଡ଼ିଓ କରିବାକୁ ମାନେ ଆଉ ତାଙ୍କର ପେସେନ୍ସ ନଥାଏ। ଯଦି କିଛି 6 ମାସ ଲାଗିଗଲା କି ବର୍ଷେ ଲାଗିଗଲା, ସେମାନେ ପୁରା ବ୍ୟସ୍ତ ହୋଇପଡ଼ନ୍ତି କେମିତି ଚ୍ୟାନେଲ୍ ମନିଟାଇଜ୍ କରିବୁ। ସେଇ ଚକ୍କରରେ ସେମାନେ କ'ଣ କରନ୍ତି, ମାନେ ଭିଡ଼ିଓରେ ଆଡ଼୍ ଲଗେଇବା ପାଇଁ ପଇସା ଦେଇକରି ଆଡ଼୍ ଲଗାନ୍ତି। ସେ ଜାଗାରେ ଭ୍ୟୁଜ୍ ତ ସାଙ୍ଗମାନେ ବହୁତ ବଢ଼ିଆ ଆସିବ, କିନ୍ତୁ ସେ ଜାଗାରେ ଯେତେବେଳେ ଆପଣ ଆପ୍ଲାଏ କରିବେ ମନ ପାଇଁ, ତ ସେଇ ଜାଗାରେ ରିୟୁଜ୍ କଣ୍ଟେଣ୍ଟ ଆସିବ, କାରଣ ତାର ୱାଚ୍ ଟାଇମ୍ କେବେ ବି ଆପଣମାନେ ଚାହିଁଲେ ଦେଖିପାରିବେ, କେଉଁଠି ସର୍ଚ୍ଚ କରିକି ଜାଣିବେ।
ମୁଁ ଯେତିକି ଜାଣିଛି।
କିନ୍ତୁ ଚ୍ୟାନେଲ୍ ମନ ପାଇଁ ଆପ୍ଲାଏ କରିବା ପୂର୍ବରୁ ଏଇସବୁ ଜିନିଷ ଚେକ୍ କରିବେ, ଯେମିତିକି ଆପଣମାନଙ୍କ ଚ୍ୟାନେଲରେ ରିୟୁଜ୍ ନ ଲାଗୁ। ରିୟୁଜ୍ ଆସିଲେ ବହୁତ ବଡ଼ ପ୍ରୋବ୍ଲେମ୍। ଆଉ ଯଦି ବି ରିୟୁଜ୍ ଲାଗିସାରିଛି, ଏସବୁ ଜିନିଷ ଯଦି ଥିବ, ଏସବୁ ଜିନିଷ କରେକ୍ସନ୍ କରନ୍ତୁ। କେବେ ବି ଆଡ଼୍ ଲଗାନ୍ତୁନି, ପଇସା ଦେଇ କିଣିକିରି ଆଡ଼୍ ଲଗାନ୍ତୁନି ଭିଡ଼ିଓରେ। ଆଉ ଗୋଟେ ଜିନିଷ ହେଲା, ଆଉ ଗୋଟେ କଥା ହେଲା ସାଙ୍ଗମାନେ, ସେ ମନିଟାଇଜ୍ ପାଇଁ ବି ହଉ କି ରିୟୁଜ୍ କଣ୍ଟେଣ୍ଟ ହଟାଇବା ପାଇଁ ହଉ, ଯାହା ବି ହଉ, ଯେତେବେଳେ ବି ଆପଣମାନେ ଆପ୍ଲାଏ କରିବେ, ତା ପୂର୍ବରୁ ଭିଡ଼ିଓ ଟିକେ ଭଲ ଭାବରେ ଚେକ୍ କରିବେ। ଆପଣଙ୍କର ୱାଚ୍ ଟାଇମ୍ ଚେକ୍ କରିବେ। ଆପଣଙ୍କ ୱାଚ୍ ଟାଇମ୍, ଆପଣ ଧର ଫୁଲ୍ ମନିଟାଇଜ୍ ପାଇଁ ଆପ୍ଲାଏ କରୁଛନ୍ତି, ତ 4000 ଘଣ୍ଟା କ୍ଲିଅର୍ ହେଇଛି କି ନାହିଁ, ମାନେ କମ୍ପ୍ଲିଟ୍ ହେଇଛି କି ନାହିଁ, ଚେକ୍ କଲା ପରେ ହିଁ ଆପଣମାନେ ଆପ୍ଲାଏ କରନ୍ତୁ। କାରଣ କିଛି ଲୋକ ଭିଡ଼ିଓ ଡିଲିଟ୍ କଲା ପରେ ଧର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇନଥିବ, ଆଡ଼୍ ଦେଇକି ସେମାନେ ଭିଡ଼ିଓରେ ଚଲେଇଥିବେ, ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇନଥିବ, ଆପ୍ଲାଏ ଅପସନ୍ ଆସିଥିବ, ଆପଣମାନେ ଆପ୍ଲାଏ, ସେମିତି ତ ଆସିବନି ଆପ୍ଲାଏ ଅପସନ୍ କେବେ ବି, କମ୍ପ୍ଲିଟ୍ ହେଲା ପରେ ହିଁ ଆସେ। ତଥାପି ଆପଣମାନେ ରିସ୍କ ନେବେନି, ସେ ଜିନିଷ ଭଲକି ଚେକ୍ କରିବେ, ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଛି କି ନାହିଁ, ତାପରେ ଯାଇକି ଆପ୍ଲାଏ କରିବେ। ତ ବାସ୍, ମୋର ଆଜି ଏତିକି କହିବାର ଥିଲା। ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ବାସ୍, ଆଉ ତ କିଛି ସେମିତି ନାହିଁ। ମୋ ନଜରରେ ମୁଁ ଏତିକି ଜାଣିଛି, ଆପଣମାନଙ୍କୁ ଜଣେଇଲି। ସେଇ ଜିନିଷକୁ ସବୁ କରେକ୍ସନ୍ କରନ୍ତୁ, ଆପଣଙ୍କର ରିୟୁଜ୍ କଣ୍ଟେଣ୍ଟ ହଟିଯିବ। ମନକୁ ତ ହଟିବନି, ଯେବେ ତାର ଆପ୍ଲାଏ ଅପସନ୍ ଆସିବ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ମୋର ଦୃଢ଼ ବିଶ୍ୱାସ, ଏତିକି ଜିନିଷ କରିସାରିଲା ପରେ ଆପଣଙ୍କର ସେଠୁ ରିୟୁଜ୍ ହଟିଯାଇଥିବ। ତ ବାସ୍, ଏତିକି ମୋର କହିବାର ଥିଲା ସାଙ୍ଗମାନେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି ସାଙ୍ଗମାନେ। ଦୟାକରି ଭିଡ଼ିଓଟିକୁ ଶେଷ ଯାକେ ଦେଖିବେ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।